ଡାକ୍ତରଖାନାରେ ସ୍ଥିର ହୋଇ ପଡ଼ି ରହିଛି ମହିଳାଙ୍କ ମର ଶରୀର। ମହିଳାଙ୍କୁ ମାରିଛି ତାଙ୍କ ନିଜ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ଜୀବନ ଯାଇଛି। ପରକୀୟା ପ୍ରେମ ସନ୍ଦେହରେ ସ୍ୱାମୀ ନିଜ ହାତରେ ନେଇଗଲା ସ୍ତ୍ରୀର ଜୀବନ। ଅନ୍ୟ ପୁରୁଷ ସହ ସ୍ତ୍ରୀର ସମ୍ପର୍କକୁ ସ୍ୱାମୀ ସହିପାରିଲାନି। ନିଶାରେ ଥିବାବେଳେ ହରାଇ ବସିଲା ହିତାହିତ ଜ୍ଞାନ। ସ୍ତ୍ରୀ ପରପୁରୁଷ ସହ ଯିବାକୁ କହିବାରୁ ସ୍ୱାମୀ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ସ୍ତ୍ରୀକୁ ତୀର ମାରିଦେଲା। ତୀରଟି ସିଧା ଯାଇ ବାଜିଲା ସ୍ତ୍ରୀର ଛାତିରେ, ଆଉ ସେ ଟଳି ପଡ଼ିଲା। ଏସବୁ ନିଜ ଆଖିରେ ଦେଖିଥିଲା ଝିଅ।
ଘଟଣାଟା ହେଉଛି ଗୋଟେ ପିଲାକୁ ନେଇକି। ବାପା ମାଆକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାଆକୁ ଡରଉଥିଲେ, ବ୍ଲାକମେଲ୍ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା, କିନ୍ତୁ ମାଆକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି, ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ବଡ଼ ବୋଧେ ରାଗି ହେଇଥିବେ ସେଇଟା।
ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାମେବାରୀ ଥାନାର ହାଣ୍ଡିଭଙ୍ଗା ଗାଁରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗାଁର ଦଶରା ମୁଣ୍ଡାଙ୍କ ସ୍ତ୍ରୀ ଚିନି ମୁଣ୍ଡାଙ୍କର ଅନ୍ୟ ଜଣେ ପୁରୁଷ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ସେହି ଘଟଣାକୁ ନେଇ କଳି ଆରମ୍ଭ ହେଲା, ଆଉ ଦଶହରା ମୁଣ୍ଡା ଉତ୍ତ୍ୟକ୍ତ ହୋଇ ଚିନି ମୁଣ୍ଡାକୁ ତୀର ମାଡ଼ କରିଥିଲା। ତୀରଟି ଚିନିଙ୍କ ଛାତିରେ ବାଜିଥିଲା। ସେ ଗୁରୁତର ଆହତ ହୋଇଥିଲେ। ଆଜି ସକାଳୁ ସ୍ୱାମୀ ଦଶହରା ଓ ପରିବାର ଲୋକେ ଚିନିଙ୍କୁ ଆଣି ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ପରେ ଚିନିଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ସ୍ୱାମୀକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଏ ପରିସ୍ଥିତିରେ ଝିଅଟି ଅସହାୟ ହୋଇପଡ଼ିଛି। ଏବେ ଆଉ ଏକ ଛାତିଥରା ଘଟଣା, ଯାହା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିକିନିବାହାଲି ଗାଁରେ। ଏହି ଗାଁର ପକ୍ଷୀରାଜ ଜାନି ନିଜ ପତ୍ନୀକୁ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। 10 ବର୍ଷ ତଳେ ନିଜ ଗାଁର ସଞ୍ଜୁଙ୍କୁ ପ୍ରେମ ବିବାହ କରିଥିଲା ପକ୍ଷୀରାଜ। ତେବେ ବିବାହ ପରେ ପ୍ରେମ ସିନା ଚାଲିଗଲା, ଆଉ ସବୁବେଳେ ଦୁହେଁ ଝଗଡ଼ା ଲାଗିଲେ। ତେବେ ଅଭିଯୋଗ ହୋଇଛି କି ଗ୍ରୁପ୍ ଋଣ ଟଙ୍କାକୁ ନେଇ ସଞ୍ଜୁକୁ ହତ୍ୟା କରାଯାଇଛି। ଗତକାଲି ସଞ୍ଜୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଅନ୍ତିମ ସଂସ୍କାର କରାଯାଇଥିଲା। ସଞ୍ଜୁଙ୍କ ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରି ସ୍ୱାମୀଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଘଟଣାର ତଦନ୍ତ କରୁଛି ମୁରିବାହାଲ ଥାନା ପୋଲିସ। ମୃତ ସଞ୍ଜୁଙ୍କ ସ୍ୱାମୀ ପକ୍ଷୀରାଜକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ।
ସେଟା ପକ୍ଷୀ ଜାନି ଆଜ୍ଞା, ପକ୍ଷୀ ଜାନି ସେଟା ଟଣ୍ଟି ଚିପିକରି ମାରିଦେଇଛି। ପକ୍ଷୀ ଜାନି ସେଟା ମୋର୍ ଜୋଇଁ ହେ। ତ ସବୁଦିନ ଏନ୍ତା ଝଗଡ଼ା ଲାଗୁଥିଲେ। ତ ଝଗଡ଼ା ଲାଗି ଲାଗି, ଝଗଡ଼ା ଲାଗି ଲାଗି ଆଜ୍ଞା, ସେନୁ ସେମାନେ ସେ ଗ୍ରୁପ୍ ପଇସା ଆଣିଲେ। ଗ୍ରୁପ୍ ପଇସା ଆଣିକରି ସେ ଗ୍ରୁପ୍ ପଇସା ବାନ୍ଧି ନି ପାରିଲେ ଆଜ୍ଞା, ଆର୍ ମୋର୍ ଝିକେ ମାରିଦେଲେ। ଏ ପ୍ରକାର ଦେଇଛନ୍ ମହାପୁରୁ। ଏ ପ୍ରକାରେ ମୁଇଁ ମୋର୍ ଝିକେ ମାରିଦେଲା ବୋଲିକରି, ଟଣ୍ଟି ଚିପି ଦେଇକରି ମାରିଦେଲା ବୋଲିକରି ମୁଇଁ ଥାନାତି ଦେଇଛେ।
ଏବେ ଦେଖିବାର କଥା ହେଉଛି ଏହି ଦୁଇ ସ୍ୱାମୀଙ୍କୁ କି ଦଣ୍ଡ ମିଳୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।